ବଦଳିଲେ ଶରଣକୁଳ ଥାନା ଆଇଆଇସି। ଇନ୍ସପେକ୍ଟରଙ୍କ ବିରୋଧରେ ମହିଳାଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଜିଲ୍ଲାର ଶରଣକୁଳ ଥାନାର ଇନ୍ସପେକ୍ଟର ସୁଜିତ ଦାସଙ୍କ ବିରୋଧରେ ଜଣେ ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ଗ୍ରହଣ କରାଯାଇଛି। ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସଠିକ୍ ତଦନ୍ତ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଦ୍ୱାରା କରାଯିବ। ତଦନ୍ତ ପ୍ରକ୍ରିୟାର ସ୍ୱଚ୍ଛତା ଓ ନିରପେକ୍ଷତାକୁ ଦୃଷ୍ଟିରେ ରଖି ଇନ୍ସପେକ୍ଟର ସୁଜିତ ଦାସଙ୍କୁ ଶରଣକୁଳ ଥାନାରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଶରଣକୁଳ ଥାନା ଅଧିକାରୀଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା। କିଛିଦିନ ତଳେ ଶରଣକୁଳ ଥାନା ଅଞ୍ଚଳର ଜଣେ ମହିଳାଙ୍କ ଘରକୁ ଗାଁ ବିବାଦକୁ ନେଇ ଗ୍ରାମବାସୀମାନେ ମାଡ଼ ପିଟି କରି ଘର ଭାଙ୍ଗି ଦେଇଥିଲେ। ଏନେଇ ପୀଡ଼ିତା ଥାନାରେ ଗ୍ରାମବାସୀଙ୍କ ନାମରେ ଏକ ମାମଲା ରୁଜୁ କରିଥିଲେ। ଥାନା ଅଧିକାରୀ କେସ୍ରେ ସହଯୋଗ କରିବାକୁ କହି ଫୋନ୍ ନମ୍ବର ନେଇଥିଲେ। ଫୋନ୍ରେ ଭିଡିଓ କଲ୍, ଅଶ୍ଳୀଳ ମେସେଜ, ଫଟୋ, ଅଶ୍ଳୀଳ କଥା କହିଥିବା ମହିଳା ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ତାଙ୍କ ଭଡ଼ା ଘରକୁ ନେଇ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ମହିଳା ଜଣକ ଥାନା ଅଧିକାରୀଙ୍କ ଭିଡିଓ କଲ୍ର ତଥ୍ୟ ସୋସିଆଲ ମିଡିଆରେ ଫଟୋ ଛାଡ଼ିବାରୁ ମିଛ ମାମଲାରେ ଜେଲ୍ ପଠାଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ।
ସାର୍ଙ୍କୁ ଲିଖିତ ଆକାରରେ ଅଭିଯୋଗ ଜଣାଉଛି ଯେ ମୋତେ ନ୍ୟାୟ ମିଳିଲେ ମୁଁ ବହୁତ ଖୁସି ହେବି। ଶରଣକୁଳ ଆଇଆଇସି ମୋତେ ବହୁତ ଟର୍ଚର୍ କରୁଛନ୍ତି, ମୋ ଘର ଲୋକଙ୍କୁ ମାରିବା ଧମକ ଦେଉଛନ୍ତି, ଆଉ ମୋ ବାପା ଭାଇକି ଜେଲ୍ ଛାଡ଼ିବା କହୁଛନ୍ତି। ଆମ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ଜବରଦସ୍ତି ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ କହୁଛନ୍ତି। ମୁଁ ନ ରାଜି ହେଲା ଗୁଣୁ ମୋତେ ସେ ଜେଲ୍କୁ ବି ନେଇଛନ୍ତି। ବ୍ୟାଙ୍କ ସାମ୍ନାରୁ ମୋତେ ଉଠେଇକି ନେଇ ଆଉ ମୋ ମୋବାଇଲରୁ ନିଜେ ମୋ ଫଟୋ ଡିଲିଟ୍ କରି, ମୋ ଲକ୍ ଫିଟେଇ ଡିଲିଟ୍ କରି, ମୋ ମୋବାଇଲ ଭାଙ୍ଗିବା ସହିତ ମୋ ମୋବାଇଲ ଜବରଦସ୍ତି ରଖିଛନ୍ତି ଆଉ ମୋତେ ବି ସେଇଠି ବାଡ଼େଇଛନ୍ତି। ମୁଁ CCTV check camera checking ଚାଲୁ। 28 ତାରିଖର ଦିନ ଘଟଣା, ବ୍ୟାଙ୍କ ସାମ୍ନାରେ ବି 28 ତାରିଖ ଦିନର ଘଟଣା ବି ଦେଖନ୍ତୁ। ଏତେ ସବୁ କରିବା ପରେ ବି ମୁଁ ନ୍ୟାୟ ପାଇଲିନି। ମୋତେ ଜେଲ୍ ହିଁ ଛାଡ଼ିଲେ ବିନା ଦୋଷରେ। ମୋତେ ଭିଡ଼ି ଭିଡ଼ି ବିଚ୍ ରାସ୍ତାରେ ସେ ବ୍ୟାଙ୍କରୁ ମୋତେ ନେଉଛନ୍ତି ସୁଜିତ କୁମାର ଦାସ, ଲେଡ଼ିଜ୍ ପୋଲିସ ବି ନେଇନାହାନ୍ତି।